ଅପରେସନ ସିନ୍ଦୂରକୁ ନେଇ ସେନା ଓ ସରକାରଙ୍କ ଉପରେ କଂଗ୍ରେସର ପ୍ରଶ୍ନକୁ ନେଇ ରାଜନୈତିକ ଝଡ଼। ରାହୁଲ ପଚାରିଲେ, ଭାରତୀୟ ସେନାର ହୋଇଛି କେତେ କ୍ଷୟକ୍ଷତି? ବିଜେପିର ପାଲଟା ଆକ୍ରମଣ, ପାକିସ୍ତାନର ମିଛ ପ୍ରଚାର ଉପରେ ରାହୁଲ ଲଗାଉଛନ୍ତି ମୋହର। ଭାରତୀୟ ସେନା ଉପରେ ନାହିଁ ରାହୁଲଙ୍କ ଭରସା। ଅପରେସନ ସିନ୍ଦୂର ସମ୍ପର୍କରେ ସେନା ଦେଇଛି ସବିଶେଷ ତଥ୍ୟ, ତଥାପି କାହିଁକି ଅବିଶ୍ୱାସ? ପାକିସ୍ତାନୀ ଆତଙ୍କବାଦ ଉପରେ ଭାରତୀୟ ସେନାର ବିଧ୍ୱଂସକ ପ୍ରହାର ପରେ ଏକ ବୟାନକୁ ନେଇ ଭାରତୀୟ ରାଜନୀତିରେ ସୃଷ୍ଟି ହୋଇଛି ଝଡ଼। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଏକ ବୟାନକୁ ନେଇ ରାହୁଲ ଗାନ୍ଧୀ ଏମିତି ବ୍ୟାଖ୍ୟା ପ୍ରସ୍ତୁତ କରିଛନ୍ତି ଯେ କଂଗ୍ରେସ ଦଳ ଏବେ ପୁରା ଅପରେସନ ସିନ୍ଦୂର ସଫଳତା ଉପରେ ଆଶଙ୍କାର ବାଦଲ ଖେଳାଇବାରେ ଲାଗିପଡ଼ିଛି। କଂଗ୍ରେସ ପକ୍ଷରୁ ଛିଡ଼ା କରାଯାଇଥିବା ଏହି ପୁରା ବିବାଦର ଆରମ୍ଭ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଏହି ବୟାନରୁ ହୋଇଥିଲା।
Because even at the start of the operation, we had sent a message to Pakistan saying we are striking at terrorist infrastructure, we are not striking at the military. So the military has an option of standing out and not interfering in this process. They chose not to take that good advice. Now, once they got hit as badly as they did on the morning of May 10th, and all of you have seen today the satellite pictures which actually bring out very graphically how much damage we did.
ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଏହି ବୟାନକୁ ନେଇ କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀ ସୋସିଆଲ ମିଡିଆରେ ପ୍ରଶ୍ନ ଉଠାଇଲେ। ପ୍ରଥମେ କହିଲେ, ଆକ୍ରମଣ ପୂର୍ବରୁ ପାକିସ୍ତାନକୁ କହିବା ଅପରାଧ ଥିଲା। ରାହୁଲ କହିଲେ, ବିଦେଶ ମନ୍ତ୍ରୀ ମାନିଛନ୍ତି ଯେ ସରକାର ଏମିତି କରିଛନ୍ତି। ରାହୁଲ ଆଉ ଦୁଇଟି ପ୍ରଶ୍ନ ବି ଉଠାଇଲେ, ପାକିସ୍ତାନକୁ ସୂଚନା ଦେବାକୁ କହିଥିଲା କିଏ? ଏହାଦ୍ୱାରା ଆମ ବାୟୁସେନା କେତୋଟି ବିମାନ ହରାଇଲା? 2 ଦିନ ପରେ ରାହୁଲ ଗାନ୍ଧୀ ପୁଣି ଥରେ ଲେଖିଲେ, ବିଦେଶ ମନ୍ତ୍ରୀଙ୍କ ନୀରବତା ନିନ୍ଦନୀୟ, ଏହା ଭୁଲ ନୁହେଁ ଅପରାଧ, ଦେଶକୁ ସତ ଜାଣିବାର ଅଧିକାର ଅଛି। ତେବେ କଂଗ୍ରେସ ପକ୍ଷରୁ ପ୍ରଶ୍ନ ଉଠାଯିବା ପରେ ସରକାର ସ୍ପଷ୍ଟ କଲେ ଯେ ବିଦେଶ ମନ୍ତ୍ରୀ ଏମିତି କୌଣସି ବୟାନ ଦେଇନାହାନ୍ତି, ଆଉ ଯେଉଁ ବୟାନ ଦେଇଛନ୍ତି ତାର ତାହା ଅର୍ଥ ନଥିଲା। ପିଆଇବି ଫ୍ୟାକ୍ଟ ଚେକ୍ ଟିମ୍ ବି ବିଦେଶ ମନ୍ତ୍ରୀଙ୍କ ବୟାନର କଂଗ୍ରେସୀ ବ୍ୟାଖ୍ୟାକୁ ଭୁଲ ବୋଲି କହିଲା। କିନ୍ତୁ କଂଗ୍ରେସ ଦଳ ସରକାର ବା ବିଜେପି ପକ୍ଷରୁ ନୀରବତାକୁ ସୁଯୋଗ ବୋଲି ଧରି ବଡ଼ ବଡ଼ ଅଭିଯୋଗ ଲଗାଇଲା।
ये गुस्सा हम सबके दिलों में है, क्योंकि हमारे सैनिक पूरा पराक्रम दिखाकर पाकिस्तान को घुटनों पर ले आते हैं। सिंदूर से सौदा मंजूर नहीं है, देश के प्रति गद्दारी मंजूर नहीं है। वो कोई हो, किसी भी पद पर बैठा हो, देश के प्रति गद्दारी अगर करेगा तो हम सवाल पूछेंगे और जनता उसको जवाब देगी।
କଥା ହେଲା, ଏସ୍ ଜୟଶଙ୍କର ସରକାର ଓ ସେନା ପାକିସ୍ତାନକୁ ଯେଉଁ ଖବର ଦେବା ନେଇ ଯେଉଁ ସମୟ କଥା କହୁଛନ୍ତି, ତାହା ମେ 7 ତାରିଖ ରାତିରେ ପ୍ରଥମ 2 ଘଣ୍ଟା ପରବର୍ତ୍ତୀର ଘଟଣା ଥିଲା। ମେ 7 ତାରିଖ ରାତି 1:04 ରୁ 1:24 ଯାଏଁ ଭାରତୀୟ ସେନା ପାକିସ୍ତାନର 9ଟି ଆତଙ୍କବାଦୀ ଠିକଣାକୁ ଧ୍ୱଂସ କରିଥିଲା। ଏହାପରେ ଭାରତର ଡିଜିଏମ୍ଓ ପାକିସ୍ତାନର ଡିଜିଏମ୍ଓଙ୍କୁ କହିଥିଲେ, ଆକ୍ରମଣ କେବଳ ପାକିସ୍ତାନର ଆତଙ୍କବାଦୀ ଠିକଣା ଉପରେ ହୋଇଛି।
We did attempt to reach out and communicate our compulsions to strike at the heart of terror to my counterpart in the immediate wake of Operation Sindoor. The request was brusquely turned down, with an intimation that a severe response was inevitable and in the offing.
ଡିଜିଏମ୍ଓଙ୍କ ବୟାନରୁ ସ୍ପଷ୍ଟ ଥିଲା ଯେ ଭାରତର ପ୍ରଥମ ପ୍ରହାର ପରେ ପାକିସ୍ତାନକୁ ଏକଥା କୁହାଯାଇଥିଲା ଯେ ଆକ୍ରମଣ ଆତଙ୍କବାଦୀ ଠିକଣା ଉପରେ ହୋଇଛି ଆଉ ପାକିସ୍ତାନୀ ସେନା ମଝିରେ ନ ପଶୁ। କିନ୍ତୁ କଂଗ୍ରେସ ଦଳ ପ୍ରଶ୍ନ କରୁଛି ଯେ ପୂର୍ବରୁ ସୂଚନା ଦେଇ ଆକ୍ରମଣ କରିବାରୁ ମସୁଦ ଅଜହର ଓ ହାଫିଜ ସଇଦ ଖସିଗଲେ ଆଉ ଭାରତୀୟ ସେନାର କ୍ଷତି ବି ହେଲା। କଂଗ୍ରେସର ଏହି ବ୍ୟାଖ୍ୟାକୁ ନେଇ ଏବେ ବିଜେପି କରୁଛି ପାଲଟା ଆକ୍ରମଣ।
ऐसे सवाल पूछकर हमारे देश पर, हमारे देश के जवानों पर क्वेश्चन मार्क लगाना ये बहुत ही दुर्भाग्यपूर्ण है, ये निंदाजनक है और जितनी इसकी कड़ी निंदा करें उतनी कम है।
ବିଜେପି ଅଭିଯୋଗ କରୁଛି ଯେ ଦେଶର ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କର ସ୍ୱର ପାକିସ୍ତାନ ସହ କେମିତି ଓ କାହିଁକି ମେଳ ଖାଉଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।